ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଆ ଷ୍ଟଡି ପଏଣ୍ଟରୁ ତୁମମାନଙ୍କୁ ସ୍ୱାଗତ। ମୁଁ ତୁମମାନଙ୍କର ବସନ୍ତ ସାର୍। ଆଜି ଆମେ ଆଲୋଚନା ରଖିଛେ
ପ୍ରତ୍ୟୟ। ଏଥିରେ କୃଦନ୍ତ ପ୍ରତ୍ୟୟ ଓ ତଦ୍ଧିତ ପ୍ରତ୍ୟୟ ସମ୍ପର୍କରେ ଆଲୋଚନା। ତେବେ କୃଦନ୍ତ ପ୍ରତ୍ୟୟ କାହାକୁ କୁହାଯାଏ? ଧାତୁ ବା କ୍ରିୟାପଦର ପରେ ଯୋଗ ହୋଇଥିବା ପ୍ରତ୍ୟୟକୁ କୃଦନ୍ତ ପ୍ରତ୍ୟୟ କୁହାଯାଏ। ଧାତୁ ବା କ୍ରିୟାପଦ ପରେ ଯୋଗ ହୋଇଥିବା ପ୍ରତ୍ୟୟକୁ କୃଦନ୍ତ ପ୍ରତ୍ୟୟ କୁହାଯାଏ। ଏହି ପ୍ରତ୍ୟୟ ଯୋଗେ ଗଠିତ ଶବ୍ଦକୁ କୃଦନ୍ତ ଶବ୍ଦ ବା କୃଦନ୍ତ ପଦ ବୋଲି କୁହାଯାଏ। କୃଦନ୍ତ ପଦଗୁଡ଼ିକ ସାଧାରଣତଃ କ୍ରିୟାରୁ ସୃଷ୍ଟି। ତେଣୁ ଯାହା ଅନ୍ତ ବା ଶେଷରେ କୃତ ପ୍ରତ୍ୟୟ ହୋଇଥାଏ, ତାହା ହିଁ ହେଉଛି କୃଦନ୍ତ। ସଂସ୍କୃତରେ ଅନେକ କୃତ ପ୍ରତ୍ୟୟ ରହିଛି, ଯଥା ଅ, ଅନ, ଅକ, ତବ, ଅନ୍ୟ, ଇତ୍ର, ତ୍ର, କୃ, ତି, ଇନ୍, ତ, ଜ, ଇଷ୍ଣୁ, ଉକ, ଉର, ରୁ, ଉ। ଏସବୁ ହେଉଛି ସଂସ୍କୃତ କୃତ ପ୍ରତ୍ୟୟ। ସଂସ୍କୃତ ଭଳି ଓଡ଼ିଆରେ ମଧ୍ୟ କେତେକ କୃତ ପ୍ରତ୍ୟୟ ରହିଅଛି। ସେଗୁଡ଼ିକ ହେଲା ଅ, ଆ, ଇ, ଅଣ, ଅଣା, ଅଣି, ଆଣି, ଅନ୍ତା, ଏଣି, ଉଆଳ, ଇବା, ଉଣି, ଉଆ, ରା, ଅତି, ଊଣା। ଏଗୁଡ଼ିକ ଓଡ଼ିଆ କୃତ ପ୍ରତ୍ୟୟ। ତେବେ ଓଡ଼ିଆ ଭାଷାରେ ଯେଉଁ କୃଦନ୍ତ ପ୍ରତ୍ୟୟ ଗୁଡ଼ିକ ରହିଅଛି, ତାହା ତତ୍ସମ, ତଦ୍ଭବ, ଦେଶଜ, এই ତିନି ପ୍ରକାର କୃଦନ୍ତ ପଦ। ଆଜି ଆମେ ଆଲୋଚନା କରିବା ଓଡ଼ିଆରେ ତତ୍ସମ କୃଦନ୍ତ ପ୍ରତ୍ୟୟ କେଉଁଗୁଡ଼ିକ। ତତ୍ସମ କୃଦନ୍ତ ପ୍ରତ୍ୟୟ ପ୍ରଥମଟି ହେଲା ଅପ୍ରତ୍ୟୟ। ଏହାର କେତୋଟି ଉଦାହରଣ ମୁଁ ତୁମକୁ ଦେଇଛି। ପଠଯୁକ୍ତ ଅ ପାଠ, ହସଯୁକ୍ତ ଅ ହସ, ତ୍ୟଯୁକ୍ତ ଅ ତ୍ୟାଗ, ଦୀପଯୁକ୍ତ ଅ ଦେବ, ପଚଯୁକ୍ତ ଅ ପାକ, ଜପଯୁକ୍ତ ଅ ଜପ, ଜି ଯୁକ୍ତ ଅ ଜୟ, ଭି ଯୁକ୍ତ ଅ ଭୟ, ଶ୍ରୁପଯୁକ୍ତ ଅ ସର୍ପ, ମଧୁ ପା ଯୁକ୍ତ ଅ ମଧୁପ, ସମ୍ ଶ୍ରୁଯୁକ୍ତ ଅ ସଂସାର, କୁମ୍ଭ କୃଯୁକ୍ତ ଅ କୁମ୍ଭ ଆକାର। ଇଏ ଥିଲା ପିଲାମାନେ ଅପ୍ରତ୍ୟୟ। ଏବେ ଯିବା ଆମେ ଅନ୍ନ ପ୍ରତ୍ୟୟକୁ। ଭୁଜଯୁକ୍ତ ଅନ୍ନ ଭୋଜନ, ଶ୍ରୁଯୁକ୍ତ ଅନ୍ନ ଶ୍ରବଣ, ରୁଦଯୁକ୍ତ ଅନ୍ନ ରୋଦନ, ମୃଯୁକ୍ତ ଅନ୍ନ ମରଣ, ପଠଯୁକ୍ତ ଅନ୍ନ ପଠନ, ଶ୍ରୁଯୁକ୍ତ ଅନ୍ନ ସ୍ମରଣ, ପଦଯୁକ୍ତ ଅନ୍ନ ପତନ, କୃଯୁକ୍ତ ଅନ୍ନ କରଣ, ଜୀବଯୁକ୍ତ ଅନ୍ନ ଜୀବନ, ଭୂଷଯୁକ୍ତ ଅନ୍ନ ଭୂଷଣ, ଭାସଯୁକ୍ତ ଅନ୍ନ ଭାଷଣ। ଏଇଭଳି ଗ୍ରହଯୁକ୍ତ ଅନ୍ନ ଗ୍ରହଣ। ଏ ଥିଲା ଅନ୍ନ ପ୍ରତ୍ୟୟ ପିଲାମାନେ। ଏବେ ଯିବା ଅକ ପ୍ରତ୍ୟୟକୁ। ଅକ ପ୍ରତ୍ୟୟ: ଖାଯୁକ୍ତ ଅକ ଖାଦକ, ଗେଇଯୁକ୍ତ ଅକ ଗାୟକ, ନୃତଯୁକ୍ତ ଅକ ନର୍ତ୍ତକ, ପଦଯୁକ୍ତ ଅକ ପାଚକ, ପଟଯୁକ୍ତ ଅକ ପାଠକ, ଶାସଯୁକ୍ତ ଅକ ଶାସକ, ଶିଷଯୁକ୍ତ ଅକ ଶିକ୍ଷକ, ସ୍ତୁଯୁକ୍ତ ଅକ ସ୍ତାବକ, ଜନଯୁକ୍ତ ଅକ ଜନକ, କୃଯୁକ୍ତ ଅକ କାରକ। ପିଲାମାନେ, ଏ ଥିଲା ଅକ ପ୍ରତ୍ୟୟ। ଏବେ ଦେଖିବା ଉକ ପ୍ରତ୍ୟୟ। ଉକ ପ୍ରତ୍ୟୟରେ ନିନ୍ଦଯୁତ ଉକ ନିନ୍ଦୁକ, ଭୂଯୁତ ଉକ ଭାବୁକ, ଭିକ୍ଷଯୁତ ଉକ ଭିକ୍ଷୁକ। ଏ ଥିଲା ଉକ ପ୍ରତ୍ୟୟ। ଏବେ ଇ ପ୍ରତ୍ୟୟ। ଜଳ ଯୁକ୍ତ ଧା ଯୁକ୍ତ ଇ ଜଳଧି, ବି ଯୁକ୍ତ ଧା ଯୁକ୍ତ ଇ ବିଧି, ନି ଧା ଯୁକ୍ତ ଇ ନିଧି, ଇ ପ୍ରତ୍ୟୟ। ତାପରେ ଇଷ୍ଣୁ ପ୍ରତ୍ୟୟ। ବୁଧ ଯୁକ୍ତ ଇଷ୍ଣୁ ବର୍ଦ୍ଧିଷ୍ଣୁ, ସହଯୁକ୍ତ ଇଷ୍ଣୁ ସହିଷ୍ଣୁ, ଇଷ୍ଣୁ ପ୍ରତ୍ୟୟ ଥିଲା। ଏବେ ଦେଖିବା ଇନ୍ ପ୍ରତ୍ୟୟ। ଇନ୍ ପ୍ରତ୍ୟୟରେ ଗୁଣ ଯୁକ୍ତ ଇନ୍ ଗୁଣୀ, ଇନ୍ ପ୍ରତ୍ୟୟ ଗୁଣ ଯୁକ୍ତ ଇନ୍ ଗୁଣୀ, ଧନ ଯୁକ୍ତ ଇନ୍ ଧନୀ, ସ୍ଥା ଯୁକ୍ତ ଇନ୍ ସ୍ଥାୟୀ, ଉପ ଯୁକ୍ତ କୃ ଯୁକ୍ତ ଇନ୍ ଉପକାରୀ, ପ୍ର ବସ୍ ଯୁକ୍ତ ଇନ୍ ପ୍ରବାସୀ, ସତ୍ୟ ବ ଯୁକ୍ତ ଇନ୍ ସତ୍ୟବାଦୀ, ଇନ୍ ପ୍ରତ୍ୟୟ ଥିଲା। ଏବେ ତ ପ୍ରତ୍ୟୟ। କୃଯୁକ୍ତ ତ କୃତ, ଯୁଯୁକ୍ତ ତ ଯୁକ୍ତ, ଜୀବଯୁକ୍ତ ତ ଜୀବିତ, ସଂଯୁକ୍ତ ତ ଶାନ୍ତ, ହନଯୁକ୍ତ ତ ହତ, ଶିଯୁକ୍ତ ତ ସିକ୍ତ, ପ୍ରିଯୁକ୍ତ ତ ପ୍ରୀତ, ସୁଯୁକ୍ତ ତ ଶୁଦ୍ଧ, ଭୂଯୁକ୍ତ ତ ଭୂତ, ପଯୁକ୍ତ ତ ପକ୍ୱ। ଏ ଥିଲା ତ ପ୍ରତ୍ୟୟ। ତାପରେ ତି ପ୍ରତ୍ୟୟ। ତି ପ୍ରତ୍ୟୟରେ ବୁଯୁକ୍ତ ତି ବୁଦ୍ଧି, ମୁଯୁକ୍ତ ତି ମୁକ୍ତି, ସ୍ଥାଯୁକ୍ତ ତି ସ୍ଥିତି, ଶାଯୁକ୍ତ ତି ଶାସ୍ତି, ଦୃଶଯୁକ୍ତ ତି ଦୃଷ୍ଟି, ଭଯୁକ୍ତ ତି ଭକ୍ତି, ଶ୍ରୁଯୁକ୍ତ ତି ଶ୍ରୁତି, ମନଯୁକ୍ତ ତି ମତି, କୃଯୁକ୍ତ ତି କୃତି, ସଂଯୁକ୍ତ ତି ଶାନ୍ତି ଥିଲା ତି ପ୍ରତ୍ୟୟ। ଏବେ ତବ୍ୟ ପ୍ରତ୍ୟୟ। କୃଯୁକ୍ତ ତବ୍ୟ କର୍ତ୍ତବ୍ୟ, ଗମଯୁକ୍ତ ତବ୍ୟ ଗନ୍ତବ୍ୟ, ଦୃଶଯୁକ୍ତ ତବ୍ୟ ଦ୍ରଷ୍ଟବ୍ୟ, ବଯୁକ୍ତ ତବ୍ୟ ବକ୍ତବ୍ୟ, ଦାଯୁକ୍ତ ତବ୍ୟ ଦାତବ୍ୟ, ଶ୍ରୁଯୁକ୍ତ ତବ୍ୟ ଶ୍ରୋତବ୍ୟ, ଜ୍ଞାନଯୁକ୍ତ ତବ୍ୟ ଜ୍ଞାନ୍ତବ୍ୟ, ଭୂଯୁକ୍ତ ତବ୍ୟ ଭୋକ୍ତବ୍ୟ, ମନଯୁକ୍ତ ତବ୍ୟ ମନ୍ତବ୍ୟ, ଲବ୍ଯୁକ୍ତ ତବ୍ୟ ଲବ୍ଧବ୍ୟ। ଏ ଥିଲା ତବ୍ୟ ପ୍ରତ୍ୟୟ। ଏବେ ଅନ୍ୟ ପ୍ରତ୍ୟୟ। ଶ୍ରୁଯୁକ୍ତ ଅନୀୟ ସ୍ମରଣୀୟ, ଗ୍ରହଯୁକ୍ତ ଅନୀୟ ଗ୍ରହଣୀୟ, କୃତଯୁକ୍ତ ଅନୀୟ କରଣୀୟ, ବନଯୁକ୍ତ ଅନୀୟ ବନ୍ଦନୀୟ, ପଠଯୁକ୍ତ ଅନୀୟ ପଠନୀୟ, ପାଳଯୁକ୍ତ ଅନୀୟ ପାଳନୀୟ, ପୂଜଯୁକ୍ତ ଅନୀୟ ପୂଜନୀୟ, ଦୃଶଯୁକ୍ତ ଅନୀୟ ଦର୍ଶନୀୟ, ଶ୍ରୁଯୁକ୍ତ ଅନୀୟ ଶ୍ରବଣୀୟ, ପାଯୁକ୍ତ ଅନୀୟ ପାନୀୟ। ଏ ଥିଲା ଅନ୍ୟ ପ୍ରତ୍ୟୟ। ତାପରେ ଇତ୍ର ପ୍ରତ୍ୟୟ। ଚଯୁକ୍ତ ଇତ୍ର ଚରିତ୍ର, ପୁଯୁକ୍ତ ଇତ୍ର ପବିତ୍ର, ବହଯୁକ୍ତ ଇତ୍ର ବହିତ୍ର, ଖନଯୁକ୍ତ ଇତ୍ର ଖନିତ୍ର, ଇତ୍ର ପ୍ରତ୍ୟୟ ଥିଲା। ଏବେ ଜ ପ୍ରତ୍ୟୟ। ପଠଯୁକ୍ତ ଜ ପାଠ୍ୟ, ଶାସଯୁକ୍ତ ଜ ଶିଷ୍ୟ, ଗମଯୁକ୍ତ ଜ ଗମ୍ୟ, ବଚଯୁକ୍ତ ଜ ବାଚ୍ୟ, ଦୃଶଯୁକ୍ତ ଜ ଦୃଶ୍ୟ, ରୁଯୁକ୍ତ ଜ ଆର୍ଯ୍ୟ, ପଦଯୁକ୍ତ ଜ ପଦ୍ୟ, ପାଯୁକ୍ତ ଜ ପେୟ, ଗଦଯୁକ୍ତ ଜ ଗଦ୍ୟ, ଦାଯୁକ୍ତ ଜ ଦେୟ, କୃଯୁକ୍ତ ଜ କାର୍ଯ୍ୟ, ବିଦିଯୁକ୍ତ ଜ ଯୁକ୍ତ ଆ ବିଦ୍ୟା, ସହଯୁକ୍ତ ଜ ସହ୍ୟ, ସି ଯୁକ୍ତ ଜ ଯୁକ୍ତ ଆ ଶଯ୍ୟା। ଏ ଥିଲା ଜ ପ୍ରତ୍ୟୟ। ତାପରେ ଦେଖିବା ତ୍ର ପ୍ରତ୍ୟୟ। ବଯୁକ୍ତ ତ୍ର ବସ୍ତ୍ର, କ୍ଷିଯୁକ୍ତ ତ୍ର କ୍ଷେତ୍ର, ଅଯୁକ୍ତ ତ୍ର ଅସ୍ତ୍ର, ସ୍ତୁଯୁକ୍ତ ତ୍ର ସ୍ତୋତ୍ର, ନିଯୁକ୍ତ ତ୍ର ନେତ୍ର, ପଦଯୁକ୍ତ ତ୍ର ପତ୍ର, ତ୍ର ପ୍ରତ୍ୟୟ ଥିଲା। ତାପରେ ତ୍ୱ ପ୍ରତ୍ୟୟ। କୃଯୁକ୍ତ ତ୍ୱ କର୍ତ୍ତୁ, ପାଯୁକ୍ତ ତ୍ୱ ପିତୃ, ମା ଯୁକ୍ତ ତ୍ୱ ମାତୃ, ନିଯୁକ୍ତ ତୃ ନେତୃ, ସୃଯୁକ୍ତ ତ୍ୱ ଶ୍ରୋତୃ, ବିଯୁକ୍ତ ଧାଯୁକ୍ତ ତ୍ୱ ବିଧାତା, ନି ସମଯୁକ୍ତ ତ୍ୱ ନିୟନ୍ତା, ବିଯୁକ୍ତ କ୍ରିଯୁକ୍ତ ତ୍ୱ ବିକ୍ରେତା, ବିଯୁକ୍ତ ଜିଯୁକ୍ତ ତ୍ୱ ବିଜେତା, ପ୍ରଯୁକ୍ତ ବଯୁକ୍ତ ତ୍ୱ ପ୍ରବକ୍ତା। ତାପରେ ର ପ୍ରତ୍ୟୟ। ନମ ଯୁକ୍ତ ର ନମ୍ର, ରୁଦ୍ ଯୁକ୍ତ ର ରୁଦ୍ର, କମ୍ ଯୁକ୍ତ ର କମ୍ର, ହୀନଯୁକ୍ତ ର ହିଂସ୍ର, ଛିଦ୍ ଯୁକ୍ତ ର ଛିଦ୍ର, କ୍ଷୁଦ୍ ଯୁକ୍ତ ର କ୍ଷୁଦ୍ର। ତାପରେ ନ ପ୍ରତ୍ୟୟ। ପ୍ରଯୁକ୍ତ ନ ପ୍ରଶ୍ନ, ଯଯୁକ୍ତ ନ ଯଜ୍ଞ, ଯତ୍ ଯୁକ୍ତ ନ ଯତ୍ନ, ଦୃଶ୍ ଯୁକ୍ତ ନ ଯୁକ୍ତ ଆ, ତୃଷ୍ ଯୁକ୍ତ ନ ଯୁକ୍ତ ଆ ତୃଷ୍ଣା। ଆପରେ ଉର୍ ପ୍ରତ୍ୟୟ। ଭନଯୁକ୍ତ ଉର୍ ଭଙ୍ଗୁର, ମିଦ୍ ଯୁକ୍ତ ଉର୍ ମେଦୁର, ବିଦ୍ ଯୁକ୍ତ ଉର୍ ବିଦୁର, ବାସ ଯୁକ୍ତ ଉର୍ ଭାସୁର। ଥିଲା ଉର୍ ପ୍ରତ୍ୟୟ। ତାପରେ ସନ୍ ପ୍ରତ୍ୟୟ। ପା ଯୁକ୍ତ ସନ୍ ଯୁକ୍ତ ଆ ପିପାସା, ଜ୍ଞା ଯୁକ୍ତ ସନ୍ ଯୁକ୍ତ ଆ ଜିଜ୍ଞାସା, ଜି ଯୁକ୍ତ ସନ୍ ଯୁକ୍ତ ଆ ଜିଗୀଷା, ହନ୍ ଯୁକ୍ତ ସ ଯୁକ୍ତ ଆ ଜିଘାଂସା, ଲଭ୍ ଯୁକ୍ତ ସନ୍ ଯୁକ୍ତ ଆ ଲିପ୍ସା, ଦୃ ସନ୍ ଆ ଦିଦୃକ୍ଷା, କୃ ସନ୍ ଆ ଚିକୀର୍ଷା, ଦା ସନ୍ ଆ ଦୀର୍ଷା, ଶ୍ରୁ ସନ୍ ଆ ଶୁଶ୍ରୂଷା, ମୁଚ୍ ସନ୍ ଆ ମୁମୁକ୍ଷା, ମୃ ସନ୍ ଆ ମୁମୂର୍ଷା, ପା ସନ୍ ଉ ପିପାସୁ, ଜ୍ଞା ସନ୍ ଉ ଜିଜ୍ଞାସୁ, ଲଭ୍ ସନ୍ ଉ ଲିପ୍ସୁ। ପିଲାମାନେ, ଇଏ ଥିଲା ତତ୍ସମ କୃତ ପ୍ରତ୍ୟୟ। ଏବେ ଦେଖିବା ତଦ୍ଭବ ଓ ଦେଶଜ କୃତ ପ୍ରତ୍ୟୟ କେଉଁମାନେ, ଓଡ଼ିଆରେ ତାହା କିଭଳି ବ୍ୟବହୃତ ହେଇଛି ତା ସମ୍ପର୍କରେ ଆଲୋଚନା।
ଆର ପ୍ରଥମ ହେଉଛି ଅପ୍ରତ୍ୟୟ। କାଟ ଯୁକ୍ତ କାଟ, ଡାକ ଯୁକ୍ତ ଡାକ, କାନ ଯୁକ୍ତ କାନ୍ଦ, ମାର ଯୁକ୍ତ ମାର, ମୋଡ଼ ଯୁକ୍ତ ମୋଡ଼। ଅପ୍ରତ୍ୟୟ ପରେ ପରବର୍ତ୍ତୀ ପ୍ରତ୍ୟୟ ଅଣ ପ୍ରତ୍ୟୟ। ଏକ୍ଜାମ୍ପଲ୍, ଝୁଲ ଯୁକ୍ତ ଅଣ ଝୁଲଣ, ଗଢ଼ ଯୁକ୍ତ ଅଣ ଗଢ଼ଣ, ଫୁଟ ଯୁକ୍ତ ଅଣ ଫୁଟଣ। ଆପରେ ଅଣା ପ୍ରତ୍ୟୟ। କାନ୍ଦ ଯୁକ୍ତ ଅଣା କାନ୍ଦଣା, ପିଟ ଯୁକ୍ତ ଅଣା ପିଟଣା, ରାନ୍ଧ ଯୁକ୍ତ ଅଣା ରାନ୍ଧଣା, ବିଞ୍ଚ ଯୁକ୍ତ ଅଣା ବିଞ୍ଚଣା। ଅଣା ପ୍ରତ୍ୟୟ ପରେ ଅଣି ପ୍ରତ୍ୟୟ। ଖଟ ଯୁକ୍ତ ଅଣି ଖଟଣି, ଲୋଟ ଯୁକ୍ତ ଅଣି ଲୋଟଣି, ଚଳ ଯୁକ୍ତ ଅଣି ଚଳଣି, ରହ ଯୁକ୍ତ ଅଣି ରହଣି। ତାପରେ ଅନ୍ତା ପ୍ରତ୍ୟୟ। ଫେର ଯୁକ୍ତ ଅନ୍ତା ଫେରନ୍ତା, ଫୁଟ ଯୁକ୍ତ ଅନ୍ତା ଫୁଟନ୍ତା, ଚଳ ଯୁକ୍ତ ଅନ୍ତା ଚଳନ୍ତା, ଉଡ଼ ଯୁକ୍ତ ଅନ୍ତା ଉଡ଼ନ୍ତା, ଜି ଯୁକ୍ତ ଅନ୍ତା ଜିଅନ୍ତା, ଜଳ ଯୁକ୍ତ ଅନ୍ତା ଜଳନ୍ତା। ଅନ୍ତା ପ୍ରତ୍ୟୟ ପରେ ଅନ୍ତି ପ୍ରତ୍ୟୟ। ଚଳ ଯୁକ୍ତ ଅନ୍ତି ଚଳନ୍ତି, ଖଟ ଯୁକ୍ତ ଅନ୍ତି ଖଟନ୍ତି, ଫଳ ଯୁକ୍ତ ଅନ୍ତି ଫଳନ୍ତି, କହ ଯୁକ୍ତ ଅନ୍ତି କହନ୍ତି, ତାପରେ ଆ ପ୍ରତ୍ୟୟ। ବୁଣ ଯୁକ୍ତ ଆ ବୁଣା, ରାନ୍ଧ ଯୁକ୍ତ ଆ ରନ୍ଧା, ଚିହ୍ନ ଯୁକ୍ତ ଆ ଚିହ୍ନା, ଛାଣ ଯୁକ୍ତ ଆ ଛଣା, ଗଢ଼ ଯୁକ୍ତ ଆ ଗଢ଼ା, ଖେଳ ଯୁକ୍ତ ଆ ଖେଳା। ଆ ପ୍ରତ୍ୟୟ ପରେ ଆଣ ପ୍ରତ୍ୟୟ। ଫେଡ଼ ଯୁକ୍ତ ଆଣ ଫେଡ଼ାଣ, ଉଠ ଯୁକ୍ତ ଆଣ ଉଠାଣ, ମିଶ ଯୁକ୍ତ ଆଣ ମିଶାଣ, ଭାସ ଯୁକ୍ତ ଆଣ ଭସାଣ। ଆଣ ପ୍ରତ୍ୟୟ ପରେ ଆଣି ପ୍ରତ୍ୟୟ। ଭାସ ଯୁକ୍ତ ଆଣି ଭସାଣି, ଗଡ଼ ଯୁକ୍ତ ଆଣି ଗଡ଼ାଣି, ବିନ୍ଧ ଯୁକ୍ତ ଆଣି ବିନ୍ଧାଣି, ଚାହଁ ଯୁକ୍ତ ଆଣି ଚାହାଣି, ଉଠ ଯୁକ୍ତ ଆଣି ଉଠାଣି, ଶୁଣ ଯୁକ୍ତ ଆଣି ଶୁଣାଣି। ତାପରେ ଆଉ ପ୍ରତ୍ୟୟ। ଘେର ଯୁକ୍ତ ଆଉ ଘେରାଉ, ଚଢ଼ ଯୁକ୍ତ ଆଉ ଚଢ଼ାଉ। ତାପରେ ଆଳି ପ୍ରତ୍ୟୟ। ରାନ୍ଧ ଯୁକ୍ତ ଆଳି ରନ୍ଧାଳି, ବାନ୍ଧ ଯୁକ୍ତ ଆଳି ବନ୍ଧାଳି, କାଟ ଯୁକ୍ତ ଆଳି କଟାଳି, ଖେଳ ଯୁକ୍ତ ଆଳି ଖେଳାଳି, ବୁଡ଼ ଯୁକ୍ତ ଆଳି ବୁଡ଼ାଳି, ବିକ୍ ଯୁକ୍ତ ଆଳି ବିକାଳି। ତାପରେ ଇ ପ୍ରତ୍ୟୟ। ଚାଲ ଯୁକ୍ତ ଇ ଚାଲି, ବୋଲ ଯୁକ୍ତ ଇ ବୋଲି, ମେଳ ଯୁକ୍ତ ଇ ମେଳି, ଦୋଳ ଯୁକ୍ତ ଇ ଦୋଳି। ତାପରେ ଉଆ ପ୍ରତ୍ୟୟ। ପଢ଼ ଯୁକ୍ତ ଉଆ ପାଠୁଆ, ଲାଜ ଯୁକ୍ତ ଉଆ ଲାଜୁଆ, ଲଢ଼ ଯୁକ୍ତ ଉଆ ଲଢ଼ୁଆ, ଡର ଯୁକ୍ତ ଉଆ ଡରୁଆ। ତାପରେ ଉଆଳ ପ୍ରତ୍ୟୟ। ଖେଳ ଯୁକ୍ତ ଉଆଳ ଖେଳୁଆଳ, ରଖ ଯୁକ୍ତ ଉଆଳ ରଖୁଆଳ, ଜଗ ଯୁକ୍ତ ଉଆଳ ଜଗୁଆଳ, କଟ ଯୁକ୍ତ ଉଆଳ କଟୁଆଳ। ତାପରେ ଉଆଳି ପ୍ରତ୍ୟୟ। ଭାଗ ଯୁକ୍ତ ଉଆଳି ଭାଗୁଆଳି, ଜଗ ଯୁକ୍ତ ଉଆଳି ଜଗୁଆଳି। ଉଣି ପ୍ରତ୍ୟୟ। ମାପ ଯୁକ୍ତ ଉଣି ମାପୁଣି, ଢାଙ୍କ ଯୁକ୍ତ ଉଣି ଢାଙ୍କୁଣି, ରାନ୍ଧ ଯୁକ୍ତ ଉଣି ରାନ୍ଧୁଣି, ମାଗ ଯୁକ୍ତ ଉଣି ମାଗୁଣି। ତାପରେ ଉଣା ପ୍ରତ୍ୟୟ। ପା ଯୁକ୍ତ ଉଣା ପାଉଣା, ଗା ଯୁକ୍ତ ଉଣା ଗାଉଣା। ଏଣି ପ୍ରତ୍ୟୟ। ଭାଳ ଯୁକ୍ତ ଏଣି ଭାଳେଣି, ବାଜ ଯୁକ୍ତ ଏଣି ବାଜେଣି, ଜାଳ ଯୁକ୍ତ ଏଣି ଜାଳେଣି, କାଟ ଯୁକ୍ତ ଏଣି କାଟେଣି। ପିଲାମାନେ, ଏଠି ଶେଷ ହେଇଛି କୃଦନ୍ତ ପ୍ରତ୍ୟୟ।